ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫେସବୁକ୍ ଯାହାକି ଫ୍ରେଣ୍ଡସ୍ ନୂଆ ଅପଡେଟ୍ଟି ନେଇକି ଆସିଯାଇଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଫେସବୁକ୍ରେ ମଧ୍ୟ ପଇସା କମାଯାଏ ଏବଂ ଆପଣମାନେ ମଧ୍ୟ ଫେସବୁକ୍ରେ କାମ କରୁଥିବେ ବା ଅନେକ ଗୁଡ଼ିଏ କ୍ରିଏଟର ମାନେ ମଧ୍ୟ ଫେସବୁକ୍ରେ କାମ କରୁଛନ୍ତି ଏବଂ ଫେସବୁକ୍ରେ ମଧ୍ୟ ପଇସା କମାଉଛନ୍ତି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ ମଧ୍ୟ ପଇସା କମାଯାଏ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି କି ଫେସବୁକ୍ରେ ମଧ୍ୟ ପଇସା କମାଯାଏ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏବେ ଏଠି ଜାଣି ନିଅନ୍ତୁ ଏବଂ ଆପଣମାନେ ମଧ୍ୟ ଫେସବୁକ୍ରେ କାମ କରନ୍ତୁ ଏବଂ ଆପଣମାନେ ଫେସବୁକ୍ ପେଜ୍ ଖୋଲିକି ଆପଣମାନେ ପଇସାଟି ଅର୍ନ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ରହିଛି ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ଟିକୁ କ୍ଲିୟର କରିଦେବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ ଏବଂ ସେମାନେ ମଧ୍ୟ ଫେସବୁକ୍ରେ ଫେସବୁକ୍ ପେଜ୍ ଖୋଲିକି ସେମାନେ ମଧ୍ୟ ପଇସାଟି ଅର୍ନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ ଫେସବୁକ୍ ପେଜ୍ ଖୋଲିକି ଆପଣମାନେ ପଇସାଟି ଅର୍ନ କରିବେ। ଆପଣମାନେ କେମିତି ଅର୍ନ କରିବେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯାହାକି ଫ୍ରେଣ୍ଡସ୍, ଫେସବୁକ୍ ନୂଆ ଅପଡେଟ୍ ନେଇକି ଆସିଛି, ହେଲେ କିନ୍ତୁ ଫ୍ରେଣ୍ଡସ୍, ବ୍ୟାଡ୍ ଅପଡେଟ୍ ମଧ୍ୟ କହିଲେ ଚଳିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ ପେଜ୍ ଖୋଲିକି ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି ଏବଂ ଦୁଃଖର ଖବର ମଧ୍ୟ ଅଛି। ଆପଣମାନଙ୍କୁ ମୁଁ କହିଦେଉଛି କି କ'ଣ ଦୁଃଖ ଖବର ଅଛି ଏବଂ କ'ଣ ଖୁସି ଖବର ଅଛି। ଫାର୍ଷ୍ଟରେ ଆମେ ଜାଣିବା କି କ'ଣ ଖୁସି ଖବର ଅଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଗୋଟିଏ ଫେସବୁକ୍ ପେଜ୍କୁ ମନିଟାଇଜ୍ କରିବାକୁ ହେଲେ 2 ମାସ ଭିତରେ ଆପଣମାନଙ୍କୁ 5000 ଫଲୋଅର୍ ଏବଂ 60,000 ମିନିଟ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ବା ଏହି କ୍ରାଇଟେରିଆକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଫେସବୁକ୍ ପେଜ୍କୁ ଆପଣମାନେ ମନିଟାଇଜ୍ କରିପାରିବେ ଏବଂ ଆପଣମାନେ ଫେସବୁକ୍ରୁ ମଧ୍ୟ ପଇସା ଅର୍ନ କରିପାରିବେ, ନହେଲେ ଆପଣମାନେ କରିପାରିବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଏହି ନିୟମଟି ଆଗରୁ ଲାଗିଥିଲା, ହେଲେ କିନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଏହି ନିୟମଟି ଆଉ ନାହିଁ। ଆପଣମାନଙ୍କୁ ଆଉ କୌଣସି ମଧ୍ୟ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ 0 ଫଲୋଅର୍ ଏବଂ 0 ୱାଚ୍ ଟାଇମ୍ରେ ହିଁ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ବା ଆପଣଙ୍କର ଫେସବୁକ୍ ପେଜ୍ଟିକୁ ଆପଣ ମନିଟାଇଜ୍ କରିପାରିବେ। ଆପଣମାନଙ୍କୁ କେବଳ ନିଜର ହିଁ କଣ୍ଟେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣଙ୍କର ଏହି ଫେସବୁକ୍ ପେଜ୍ର ଭିଡ଼ିଓଟିକୁ ବା ଆପଣଙ୍କ ଫେସବୁକ୍ ପେଜ୍କୁ ଆପଣମାନଙ୍କର ମନିଟାଇଜ୍ କରିବ, ନହେଲେ ମନିଟାଇଜ୍ କରିବ ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି କି କ'ଣ ଯାହାକି ବ୍ୟାଡ୍ ନ୍ୟୁଜ୍ ଅଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଲକ୍ଷ ଲକ୍ଷ ଯାହାକି ଫ୍ରେଣ୍ଡସ୍ ଫେସବୁକ୍ ପେଜ୍ ଅଛି, ହେଲେ କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମନିଟାଇଜ୍ ପାଇଁ ଆପ୍ଲାଏ କରୁଛନ୍ତି ବା ରିଭ୍ୟୁ ପାଇଁ ଯାଉଛି, ହେଲେ କିନ୍ତୁ ଆକ୍ସେପ୍ଟ କରୁନାହିଁ ଫେସବୁକ୍, ଯାହାକି ଫ୍ରେଣ୍ଡସ୍ ଆପ୍ରୁଭ୍ ହେଇନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ 1000ଟି ଯଦି ଫେସବୁକ୍ ପେଜ୍କୁ ରିଭ୍ୟୁ ପାଇଁ ପଠାଉଛନ୍ତି ବା ଆପ୍ଲାଏ ଯଦି କରୁଛନ୍ତି, ତାହେଲେ ସେ ଭିତରୁ ଗୋଟେ ବା ଦୁଇଟି ହିଁ କେବଳ ମନିଟାଇଜ୍ ହେଉଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ମଧ୍ୟ ଧ୍ୟାନ ଦେଉନାହିଁ କି ନୂଆ ନୂଆ କ୍ରିଏଟର ମାନେ ଆସନ୍ତୁ ଏବଂ ଫେସବୁକ୍ରୁ ମଧ୍ୟ ପଇସା କମାନ୍ତୁ। ଯେଉଁ ଭାଇ ବା ଭଉଣୀମାନେ ଆଗରୁ ଫେସବୁକ୍ ପେଜ୍ଟିକୁ ମନିଟାଇଜ୍ କରିଛନ୍ତି, ସେମାନେ ହିଁ ପଇସା ଅର୍ନ କରିପାରୁଛନ୍ତି। ହେଲେ ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ କ୍ରିଏଟର ମାନେ ରିଭ୍ୟୁ ପାଇଁ ପଠଉଛନ୍ତି ଫେସବୁକ୍କୁ, ହେଲେ ଆକ୍ସେପ୍ଟ ଠିକ୍ କରୁନାହିଁ, ପେଣ୍ଡିଂରେ ରହିଯାଉଛି। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ରିଭ୍ୟୁ ପାଇଁ ପଠାଇଛି, ହେଲେ କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନାହିଁ। ଆପଣମାନଙ୍କୁ ମୁଁ ଫୁଲ୍ ଲାଇଭ୍ ପ୍ରୁଫ୍ର ସହ ଦେଖାଉଛି କି ଆପଣମାନେ କେମିତି ରିଭ୍ୟୁ ପାଇଁ ପଠାଇବେ ବା ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଲଗାଇ ଦେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋର ଫେସବୁକ୍ ପେଜ୍କୁ ଓପନ୍ କରି ନେଇଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ପ୍ରଫେସନାଲ ଡ୍ୟାସବୋର୍ଡ଼ଟି ଖୋଲି ଯାଇଛି। ଚାଲନ୍ତୁ ଏବେ ଆମେ ମନିଟାଇଜେସନରେ କ୍ଲିକ୍ କରି ନେବା। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ମନିଟାଇଜେସନ୍ ଷ୍ଟାଟସ୍ ମଧ୍ୟ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଡ୍ ଅନ୍ ରିଲ୍ ମଧ୍ୟ ଅଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଅଛି। ଚାଲନ୍ତୁ ଏବେ ଆମେ ଏହି ଆଡ୍ ଅନ୍ ରିଲ୍ସ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏମିତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ସବମିଟେଡ୍ ଅଛି, ଯାହାକି ଫ୍ରେଣ୍ଡସ୍, ମୁଁ ଆଗରୁ ସବମିଟେଡ୍ କରିନେଇଛି। ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ I M interested. ଆପଣମାନେ ଏହି I M ଇଣ୍ଟରେଷ୍ଟେଡ୍ରେ ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଥିବ। ଏଠି ଆପଣମାନେ ଯେମିତି ସବମିଟ୍ କରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ଏହି ଫେସବୁକ୍ ପେଜ୍କୁ ରିଭ୍ୟୁ କରିବ, ଯାହାକି ଫ୍ରେଣ୍ଡସ୍, ଫେସବୁକ୍ଟି ରିଭ୍ୟୁ କରିବ।
ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଫେସବୁକ୍ ପେଜ୍ ଯଦି ଭଲ ଲାଗେ ତାହେଲେ ଆପଣଙ୍କର ଏହି ଫେସବୁକ୍ ପେଜ୍କୁ ମଧ୍ୟ ମନିଟାଇଜ୍ କରିବ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବତାଇ ଦେଉଛି। ଆପଣମାନଙ୍କୁ ଏହି ସମସ୍ତଙ୍କୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଏହି ବୋନସ୍କୁ ମଧ୍ୟ ଆସିକି ଆପଣମାନଙ୍କୁ I M interested କରିବାକୁ ପଡ଼ିବ, ଏମିତି ସବମିଟ୍ କରିବାକୁ ପଡ଼ିବ, ଯାହାକି ଫ୍ରେଣ୍ଡସ୍, ମୁଁ ଆଗରୁ ସବମିଟ୍ କରିନେଇଛି। ଆପଣ ଦେଖିପାରୁଥିବେ। ଆପଣମାନେ ଏଠି ଦେଖନ୍ତୁ, ଯାହାକି ସବମିଟେଡ୍ ଅଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଇଗଲା ଯାହାକି ଫ୍ରେଣ୍ଡସ୍ ସବମିଟ୍ କରିଛି, ହେଲେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ରିପ୍ଲାଏ ଆସିନାହିଁ। ଯାହାକି ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି କି ଫେସବୁକ୍ଟି ଆକ୍ଟିଭ୍ ହିଁ ନାହିଁ ବା କାହାକୁ ମଧ୍ୟ ଯାହାକି ଫ୍ରେଣ୍ଡସ୍ ମନିଟାଇଜ୍ କରୁନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ରିଭ୍ୟୁ ପାଇଁ କେବଳ ପଠାନ୍ତୁ। ଆପଣଙ୍କର ଭିଡ଼ିଓକୁ ଯଦି ଫେସବୁକ୍ ପସନ୍ଦ କରେ, ତାହେଲେ ଆପଣଙ୍କର ଏହି ଫେସବୁକ୍ ପେଜ୍କୁ ମଧ୍ୟ ମନିଟାଇଜ୍ କରିବ ଏବଂ ଆପଣମାନେ ମଧ୍ୟ ଫେସବୁକ୍ ପେଜ୍ରୁ ଆପଣମାନେ ପଇସାଟି ଅର୍ନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଗରୁ ବତାଇ ଦେଉଛି କି ଆପଣମାନେ ଏମିତି ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ଆଉ ଏସବୁ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ଆପଣଙ୍କର ଫେସବୁକ୍ ପେଜ୍ଟିକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ ବା ଆପଣମାନେ କେମିତି ଫେସବୁକ୍ ପେଜ୍ରୁ ଆପଣମାନେ ପଇସାଟି ଅର୍ନ କରିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଅପଡେଟ୍ଟି ଗୁଡ୍ ନ୍ୟୁଜ୍ ଭଲ ଲାଗିଲା ନା ଆପଣମାନଙ୍କୁ ବ୍ୟାଡ୍ ନ୍ୟୁଜ୍ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ ଆପଣମାନେ ଜଣାନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓଟି ଏତିକି ଥିଲା ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।